ନଈବାଲିରେ ଖଣ୍ଡା ପୋତି, ହାତରେ ପ୍ଲାଷ୍ଟିକ୍ ବନ୍ଧୁକ ଧରି ଭାଇଗିରି ଆଉ ଡେରିଙ୍ଗିରି ଦେଖେଇବାରେ ଆମେ କଟକର ଯୁବକମାନେ ଏକ ନମ୍ବର। କିନ୍ତୁ ଯେତେବେଳେ କଟକର ଐତିହ୍ୟର କଥା ଆସେ, କଟକର ଅସ୍ମିତା ସୁରକ୍ଷାର କଥା ଆସେ, ସେତେବେଳେ ଆମର ଡେରିଂ ଉଭେଇଯାଏ। ଆମେ ଆଜି ଏ ଯେଉଁ ଜାଗାରେ ଛିଡ଼ା ହେଇଛେ, କଟକର ବହୁତ ବଡ଼ ଐତିହ୍ୟକୁ ନିଜ ଛାତିରେ ଧରୁଥିବା ଗଙ୍ଗା ମନ୍ଦିର ପୋଖରୀ ସାମ୍ନାରେ ଛିଡ଼ା ହେଇଛୁ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ ସେ ଜାଗାର ଅବସ୍ଥା ଦେଖିପାରୁଥିବେ ଏବଂ ଆମ ପଛରେ ଥିବା ଏତେ ବଡ଼ ପୋଖରୀର, ଏତେ ବଡ଼ ଐତିହାସିକ ପୋଖରୀର ଅବସ୍ଥା ମଧ୍ୟ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଦଳ। ଆମ ସହିତ ସ୍ଥାନୀୟ ବାସିନ୍ଦା ଆମର ବଡ଼ ଭାଇ ଜ୍ଞାନ ଭାଇ ବି ଅଛନ୍ତି, ଭାଇ ଗୁରୁ ଭାଇ ବି ଅଛନ୍ତି। ତାଙ୍କ ସହିତ ଚର୍ଚ୍ଚା କରିବା ମଧ୍ୟ ଏ ଉପରେ। ଜ୍ଞାନ ଭାଇ, କ'ଣ ଆପଣ ତ ଏଠିକାର ବାସିନ୍ଦା, କ'ଣ ଏ ଗଙ୍ଗା ମନ୍ଦିର ପୋଖରୀର ଇତିହାସ ବିଷୟରେ ଏବଂ ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର ବିଷୟରେ ଆପଣଙ୍କର କ'ଣ ଆଇଡ଼ିଆ ଅଛି ୟା ଉପରେ?
ଆ ଉପରେ ତ ବହୁତ ଥର ଆମର ସାହି ବାସିନ୍ଦା କହିଛନ୍ତି। ତା ସହିତ ସାହିର ପୂଜା କମିଟି ତରଫରୁ ବି ମଝିରେ ମଝିରେ ଅଳ୍ପ ଦଳ ଥିଲାବେଳେ ସେଟାକୁ ଆମର ପୁନରୁଦ୍ଧାର କରାଯାଏ। ତାପରେ 10 ଜଣିଆ କମିଟି ଦ୍ୱାରା ମାଛ ଚାଷ ବି ହେଇକି, ଯେଉଁଥିରେ କି କିଛି ତା ଦେହରେ ବି ଯାହା ଇନକମ୍ ହୁଏ, ସେଥିରେ ପୁନରୁଦ୍ଧାର କାର୍ଯ୍ୟ ଆମର ହେଇଛି। ତ ଏହା ଛଡ଼ା ଏଟା ରହୁଛି ଏକ ଆମର ହିନ୍ଦୁ ଧର୍ମର ପାରମ୍ପରିକ ପୋଖରୀ ଗୋଟେ। ଏଥିରେ ଆମର ମନ୍ଦିର ରହିଛି, ଯେଉଁଟାକି ଆମେ ଶୁଣିବା କଥା, ପୂର୍ବପୁରୁଷଙ୍କ ଆଗରୁ ଶୁଣିବା କଥା ଯେ ଗଙ୍ଗବଂଶର ରାଜତ୍ୱ ସମୟରେ ଗଙ୍ଗା ମନ୍ଦିର ହେଇଛି।
ମନ୍ଦିର ବି ଗୋଟେ ଅଛି।
ଗଙ୍ଗବଂଶର ରାଜତ୍ୱ ସମୟରେ ଯେତେବେଳେ ତାଙ୍କର ରାଜା ମହାରାଜା ଯାଉଥିଲେ, ତ ସେ ସମୟରେ ଥିଲା ପୋଖରୀ ଖନନ କରିକି ପୁଣ୍ୟ କମାଉଥିଲେ, ଲୋକଙ୍କର ସୁବିଧା ସୁଯୋଗ ପାଇଁ ଏଇଟା କରୁଥିଲେ। ତ ସେ ସମୟରେ ପୋଖରୀଟି ଖୋଳା ହେଇଛି। ଆଉ ତା ଦେହରେ ବି ଆମର ପୁରାଣ ରହିଛି, ଯେହେତୁ ଗୋଟେ ଶିବ ମନ୍ଦିର ବି ତା ଭିତରେ ଅଛି, ଆଉ ସେଥିରେ କଠଉ ଚିହ୍ନ ବି ଅଛି। ତ ସେଇ ପରିପ୍ରେକ୍ଷୀରେ ଆମର ଏଠି ପୂଜା ହୁଏ, ଚନ୍ଦନ ଯାତ୍ରା ହୁଏ, ଚାପ ଖେଳ ହୁଏ। ତା ସହିତ ସବୁ ଦେବାଦେବୀଙ୍କର ନୀତି ପାଇଁ ପାଣି ବି ଯାଏ। ସାହି ଏଠି ପାଖାପାଖି ଆମର ଓଡ଼ିଆ ବଜାର, ଗଙ୍ଗା ମନ୍ଦିର, ସୂତାହାଟ, ଦରଗା ବଜାର, ଚୌଧୁରୀ ବଜାର, ଏ ସାହି ଅଞ୍ଚଳର ଆମର ହିନ୍ଦୁ ପରମ୍ପରା ଅନୁସାରେ ଯେତେବେଳେ ତିଳ ତର୍ପଣ କରାଯାଏ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ, ସେ ସମୟରେ ଏ ପୋଖରୀରେ ଆମର ୟୁଜ୍ କରୁଥିଲେ। ଆଉ ଡଙ୍ଗା ଭସା ସମୟରେ ଏଥିରେ ଡଙ୍ଗା ବି ଆସିକି ଆଖପାଖ ଅଞ୍ଚଳରୁ ଡଙ୍ଗା ଭସା ବି କରାଯାଏ। ତ ଏ ପରମ୍ପରାକୁ ଯାହା ଅକ୍ଷୁଣ୍ଣ ଥିଲା,
ପରମ୍ପରା ଆଉ ଇତିହାସକୁ ଏ ଗଙ୍ଗା ମନ୍ଦିର ପୋଖରୀ ତା ଛାତିରେ ବାନ୍ଧିକି ରଖିଛି।
ବାନ୍ଧିକି ରଖିଛି।
ନିକଟ ଅତୀତରେ ଗୁରୁ ଭାଇ, ଆପଣ ଏଠିକି ଆସିବା ପରେ, ଏଠିକାର ଅବସ୍ଥା ଦେଖିବା ପରେ ହୁଏତ ଆପଣଙ୍କ ମନକୁ ମଧ୍ୟ ଏମିତି ଆଇଡ଼ିଆ ଆସିପାରେ। ନିକଟ ଅତୀତରେ ସାନ୍ତ ସାହିର ଚନ୍ଦନ ପୋଖରୀର ପୁନରୁଦ୍ଧାର ମଧ୍ୟ ହେଲା, ଆପଣମାନେ ମଧ୍ୟ ସେଇଟା ଜାଣିଥିବେ। ଆଜି ଗଙ୍ଗା ମନ୍ଦିର ପୋଖରୀର ଏଭଳି ଅବସ୍ଥା, କ'ଣ କହିବେ? ଆପଣଙ୍କର କ'ଣ ଚିନ୍ତା ଅଛି ଗଙ୍ଗା ମନ୍ଦିର ପୋଖରୀ ପୁନରୁଦ୍ଧାର ଉପରେ?
ମାନେ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଐତିହ୍ୟ ଗଙ୍ଗା ମନ୍ଦିର ସହିତ ଯେଉଁ ଆମର ଏଠି ଅଛି ନେତାଜୀ, ବାଁ ପଟେ ଆମର ନେତାଜୀ ସୁଭାଷ ବୋଷଙ୍କର ଜନ୍ମ।
ଆଉ ଗୋଟେ ଛୋଟ କଥା, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଠିକ୍ ବାଁ ପଟେ ହିଁ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ,
ଯାହାକୁ ସାରା ବିଶ୍ୱ ନେତା ମାନୁଥିଲା।
ହେଲେ ଓଡ଼ିଶା ସରକାରଙ୍କ ପାଖରେ ତାଙ୍କର ମୂଲ୍ୟ କିଛି ନାହିଁ ବୋଧେ।
ତାଙ୍କ ସମୟ
ଅବହେଳିତ, ନିଷ୍ପେଷିତ ହେଇକି ରହିଯାଇଛି।
ରହିଛି, ଯେଉଁଟାକି ଆମକୁ ଦୁଃଖ ଲାଗୁଛି। ଏଇ ମାନେ ଆସନ୍ତା ଜାନୁଆରୀ 23 ତାରିଖରେ ବୋଧେ, ମୁଁ ଯଦି ନ ଭୁଲ କହୁଥିବି,
ବହୁ ନେତା
ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ।
ରାସ୍ତା କଡ଼ରେ ଏମିତି ସାଇଜରେ ବ୍ଲିଚିଂ ପଡ଼ିଯିବ, ହାତରେ ପୁଳାଏ ଫୁଲମାଳ ଧରିକି ନେତାଜୀଙ୍କ ବେକରେ ପକେଇ, ଫଟୋ ଉଠେଇବେ, ଫେସବୁକରେ ଛାଡ଼ିଦେବେ।
ପଡ଼ିଯିବ, ନେତା ମନ୍ତ୍ରୀ ଆସିବେ, ଫୁଲମାଳ ପକେଇଦେବେ, ଫଟୋ ଉଠେଇଦେବେ, ଫେସବୁକରେ, ଇନଷ୍ଟାଗ୍ରାମରେ ଦେଇକି ଆମେ ଆମର କାର୍ଯ୍ୟ କରିଦେଲୁ। କିନ୍ତୁ ଏଇ ଦେଖନ୍ତୁ, ଏଇ କିଛି ଦିନ ତଳେ ଆମର ଯେଉଁ ସାଆନ୍ତ ସାହିର ଯେଉଁ ପୋଖରୀ ଉଦ୍ଧାର ହେଲା, ଆପଣମାନେ, ମୁଁ କହୁନି ଯେ ସେ କାହିଁକି ଉଦ୍ଧାର ହେଲା, ବହୁତ ଖୁସି ଲାଗିଲା ଯେ ପୋଖରୀ ଉଦ୍ଧାର ହେଲା। କିନ୍ତୁ ସିଏ ଯଦି ହେଇପାରୁଛି, କାହିଁକି ଐତିହ୍ୟ ହେଇପାରୁନି? କାରଣ ସେଠି ଏବେ ଯେଉଁ ସରକାର ଚାଲିଛି, ତାର କର୍ପୋରେଟର ଜଣେ ଥିଲେ, ରଞ୍ଜନ ବାବୁ ଥିଲେ, ସେଥିପାଇଁ ସେଇଟା ହେଇଗଲା।
ବାବୁ ରଞ୍ଜନ
କିନ୍ତୁ ଯେହେତୁ ଓଡ଼ିଆ ବଜାରର କେହି କର୍ପୋରେଟର ନାହାନ୍ତି ତାଙ୍କ ସରକାରରେ।
କର୍ପୋରେଟର ଅରୁଣ ବାବୁ ଅଛନ୍ତି, ଯିଏକି
ବିପକ୍ଷ ଦଳର ଅଛନ୍ତି।
ବିପକ୍ଷ ଦଳ କଂଗ୍ରେସର କର୍ପୋରେଟର
ଅଛନ୍ତି। ତେଣୁକରି ତାଙ୍କର ଯେହେତୁ ସରକାର ନାହିଁ କି କଂଗ୍ରେସରେ ଅଛନ୍ତି, ସେଥିପାଇଁ ସରକାରର ନଜର ପଡ଼ୁନି।
ବିଧାୟକ ମଧ୍ୟ କଂଗ୍ରେସ
ଆଉ ଆପଣ, ମୁଁ ଏଇ ପ୍ରବକ୍ତା ଏଇ ମଧ୍ୟରେ କହିବାକୁ ଚାହୁଁଛି, ଜାନୁଆରୀ 13 ତାରିଖ, ଜାନୁଆରୀ 23 ତାରିଖ ଯେଉଁ ଅଛି ଆମର ନେତାଜୀ, ତା ପୂର୍ବରୁ କମ୍ ସେ କମ୍ ସରକାରକୁ ଆମେ ଅନୁରୋଧ କରୁଛୁ, ଏହାର ପୁନରୁଦ୍ଧାର କରାଯାଉ। ଯେତେବେଳେ ନେତା ମନ୍ତ୍ରୀ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ କେମିତି? ଆମେ କଟକିଆ ହିସାବରେ ସ୍ୱାଗତ କେମିତି କରିବୁ?
କେମିତି ସ୍ୱାଗତ କରିବ?
କଟକିଆ ହିସାବରେ, ଓଡ଼ିଆ ବଜାର ବାସିନ୍ଦା ହିସାବରେ ଆମେ ତାଙ୍କୁ କେମିତି ସ୍ୱାଗତ କରିବୁ? ଏଇ ଦୁର୍ଗନ୍ଧ ପଲିଥିନ୍ ଆପଣମାନେ ତ ଦେଖୁତି ପାରୁଥିବେ। ତ ଆମେ ସରକାରକୁ ନିବେଦନ କରୁଛୁ, 23 ତାରିଖ ପୂର୍ବରୁ ଆର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଉ ନାହିଁ।
ତେବେ ଏଠି ଆସିକି ଏ ସମସ୍ୟାକୁ ଦେଖିବା ପାଇଁ ଏ ଭିଡ଼ିଓ ତିଆରି କଲାବେଳେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆମ ସହିତ କିଛି ଭେଟ ହେଲେ। ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର ଯାହା ଅନୁଭୂତି ଅଛି ଏ ପୋଖରୀ ପ୍ରତି, ଯାହା ସବୁ ସ୍ମୃତି ରହିଯାଇଛି ଏ ପୋଖରୀରେ, ସେମାନଙ୍କଠାରୁ ସିଧା ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଟିକେ?
ମୋ ନାଁ ବିଶ୍ୱନାଥ ଦାସ। ମୁଁ ନେତାଜୀ ସେବା ସଂଘର ଜେନେରାଲ ସେକ୍ରେଟାରୀ, ଓଡ଼ିଆ ବଜାର ପୂଜା କମିଟିର ସଭାପତି। ମୋର ବାପା 1977 ମସିହାରେ କାଉନସିଲର ଥିଲେ।
ବାପା ଏଠି କାଉନସିଲର ଥିଲେ ଏଇ ୱାର୍ଡ଼ରେ?
ଆଜ୍ଞା।
ସେତେବେଳେ 9 ନମ୍ବର ୱାର୍ଡ଼ ଥିଲା।
ନମ୍ବର ୱାର୍ଡ଼ ଥିଲେ।
ଆପଣଙ୍କର ପଛପଟେ ଏଇ ଯେଉଁ ଦେଖୁଛନ୍ତି ପୋଖରୀ, ଆଜିକୁ କେତେ ବର୍ଷ ହେଇଗଲାଣି ଏମିତି ଅବହେଳିତ ହେଇ?
ଇଏ ଅବହେଳିତ ହେଇକି ରହିଛି ଆଜ୍ଞା 1977 ମସିହା ବାପାଙ୍କ ଅମଳରୁ, ଯେତେବେଳେ ଚେୟାରମ୍ୟାନ୍ ତ୍ରିଲୋଚନ କାନୁନଗୋ ଥିଲେ।
12 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା। ତାପରେ ଖାଲି ଖୁଚୁରା କାମ କରିକିନି ଲୋକଙ୍କୁ ଭଣ୍ଡେଇଲା ଭଳିଆ କାମ ହେଇଥିଲା, କୌଣସି ତା'ର ପ୍ରତିକାର ନାହିଁ। 2003ରେ ଲିଜ୍ ଭ୍ୟାକେଣ୍ଟ ହେଲା, ଯେଉଁମାନେ ଆମର ଏଇ ବାସିନ୍ଦା ବାଲା ପିଲା ନେଇଥିଲେ ମତ୍ସ୍ୟ ବ୍ୟବସାୟୀ କରିବା ପାଇଁ ବା ସେଇଟା ହେଇସାରିଲା ପରେ 2003ରୁ ଆର ବାପା ମା' କେହି ନାହାନ୍ତି।
ବର୍ତ୍ତମାନ 1977 ମସିହାରେ ଆପଣଙ୍କର କହିବା କଥା ଶେଷ ଥର ପାଇଁ ଏହାର ଯଦି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି, ସେ ହେଉଛି 1977 ମସିହା।
ଆଜ୍ଞା।
ଶୁଣୁଥିଲେ ଯେ ଏ ବ୍ୟବସ୍ଥା ଭିତରେ ସରକାର ପରେ ସରକାର ଆସି ଚାଲିଛି, ମାତ୍ର ଗୋଟେ ଐତିହାସିକ ଗଙ୍ଗା ମନ୍ଦିର ପୋଖରୀ ଆମେ ଯାହାକୁ କହୁଛେ, କଟକର ପ୍ରାଣକେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆମେ ଏ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏତେ ବଡ଼ ପୋଖରୀ ବି ଆଉ ନାହିଁ। ପାଖାପାଖି 10 ଏକର ଜାଗା ଭଳି, 15-20 ଏକର ଭଳି ଜାଗାରେ ଇଏ ପୋଖରୀଟି ପରିବ୍ୟାପ୍ତ। ତେବେ ଆଉ ଜଣେ ବଡ଼ ଭାଇ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା।
ପ୍ରଫୁଲ୍ଲ କୁମାର ସିଂ, ଓଡ଼ିଆ ବଜାର ପୂଜା କମିଟି ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ।
ଓଡ଼ିଆ ବଜାର ପୂଜା କମିଟିର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ। ଏ ଜାଗା ସହିତ ଆପଣ ତ ଓତପ୍ରୋତ ଭାବରେ ଜଡ଼ିତ ଥିବେ।
ଆଜ୍ଞା।
ଶେଷ ଥର ପାଇଁ କେବେ ଦେଖିଥିଲେ ଖଣ୍ଡେ ନୂଆ ଇଟା ପଡ଼ିବାର ଏଠି କିମ୍ବା ଦଳ ଉଠା ହେବାର ଏଠି?
ସିଏ ବହୁତ ବର୍ଷ ହେଇଗଲାଣି। ସେତେବେଳେ ମାନେ ଆମକୁ 10-12 ବର୍ଷ ହେଇଥିଲା, ସେତେବେଳେ ଯାହା ସଫାସଫି ହେଇଥିଲା, ଯାହା ସେ ତ୍ରିଲୋଚନ କାନୁନ ଟାଇମ୍ରେ ଯାହା ହେଇଥିଲା, ତାପରେ ଆଉ ଟୋଟାଲ କିଛି ହେଇନି।
ତ୍ରିଲୋଚନ କାନୁନଙ୍କ ସମୟରେ ସେତେବେଳେ କର୍ପୋରେସନ ମଧ୍ୟ ହେଇନଥିଲା, ମ୍ୟୁନିସିପାଲିଟି।
ହଁ, ମ୍ୟୁନିସିପାଲିଟି ଯାଇଥିଲା। ହଁ, ଚେୟାରମ୍ୟାନ୍।
1977 ମସିହାରେ ଶେଷ ଥର ପାଇଁ ଏଠି ଏ ପ୍ରଚେଷ୍ଟା ହେଇଥିଲା ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର ପାଇଁ। ପୋଖରୀ ମଝିରେ ଆଜ୍ଞା ଗୋଟେ ମନ୍ଦିର ଦେଖାଯାଉଛି, ସେ ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିରରେ ଆମର ଚାପ ଖେଳ ହୁଏ ସାହିରେ, ଚନ୍ଦନ ଯାତ୍ରା ହୁଏ। ସିଏ ଲାଷ୍ଟ ସେ ଗଛ ଫଛ ବଢ଼ିକି ମାନେ ଅବସ୍ଥା ତାର ଆଉ କିଛି ଅବସ୍ଥା ନାହିଁ, ସେ ଫାଟି ଫୁଟି ଗଲାଣି, ସିଏ ବି ରିପେୟାରିଂ ହେଇପାରୁନାହିଁ, ଚନ୍ଦନ ଯାତ୍ରା ବି ହେଇପାରୁନାହିଁ। ଖାଲି ଯାହା ପାଖରେ ଆଖରେ ରଙ୍ଗ ସଫା କରିକି ଯାହା ଚାପ କାମ ଖେଳ ହେଉଛି, ବାସ୍ ସେତିକି ଆଉ।
ତ ଶୁଣୁଥିଲେ ଯେ ପୋଖରୀ ଭିତରେ ଥିବା ମନ୍ଦିରରେ ଚନ୍ଦନ ଯାତ୍ରା ବେଳେ ଚାପ ଖେଳ ମଧ୍ୟ ହେଉଥିଲା, ଯେମିତିକି ଏଠିକାର ସ୍ଥାନୀୟ ବାସିନ୍ଦା ବି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ତ ଦୂରରେ ଥାଉ, ସେଠି ଆମେ ପାଣିର ବି ମଧ୍ୟ ଆମକୁ ନଜର ଆସିବନି ଯେ ଏତେ ଦଳ ସେଠି ଭର୍ତ୍ତି।
ଆଲୋକ କୁମାର ବେହେରା।
ଆଲୋକ କୁମାର ବେହେରା। ଆଲୋକ ବାବୁ, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା?
ମୁଁ ବର୍ତ୍ତମାନ ଓଡ଼ିଆ ବଜାର ପୂଜା କମିଟିର ସମ୍ପାଦକ।
ଓଡ଼ିଆ ବଜାର ପୂଜା କମିଟିର ସମ୍ପାଦକ। ଶେଷ ଥର ପାଇଁ ଆଲୋକ ବାବୁ କେବେ ପ୍ରଚେଷ୍ଟା ହେଇଥିଲା ସରକାର ତରଫରୁ ଏ ଗଙ୍ଗା ମନ୍ଦିର ପୋଖରୀର ପୁନରୁଦ୍ଧାର ପାଇଁ?
ସରକାର ତରଫରୁ ନ ହେଇଥିଲେ ବି ଆମର ଏଇଟା ପୂଜା କମିଟି ଦ୍ୱାରା ସଫା କରାହେଇଥିଲା 2 ବର୍ଷ ତଳେ। ବହୁତ ଅଳ୍ପ ଅଳ୍ପ ହେଇଥାଏ, ଆମେ ସଫା କରେଇଦେଉ। ସେ ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରି କରାଯାଏ।
ଆପଣ ନିଜ ପ୍ରଚେଷ୍ଟାରେ ହିଁ ସଫା କରନ୍ତି, ସରକାରୀ ତରଫରୁ କୌଣସି ଅନୁଦାନ
ନାହିଁ? ଏଇଟା ଆମ ନିଜ କମିଟି ତରଫରୁ କରାହେଇଥିଲା। ତାପରେ ବର୍ଷେ ହେବ ଏ ଦଳ ବହୁ ସଂଖ୍ୟାରେ ବଢ଼ିଗଲା ପରେ ଆକୁ ଆଉ ସଫା କରିବାକୁ ଆମର ସକ୍ଷମ ହେଉନି।
ଆପଣଙ୍କର ସକ୍ଷମତା ଓଡ଼ିଆ ବଜାର ସେକ୍ରେଟାରୀଙ୍କ ଠାରୁ ଶୁଣୁଥିଲେ ଯେ ସେମାନେ ନିଜ ପ୍ରଚେଷ୍ଟାରେ ନିଜ ହାତରୁ ପଇସା କଲେକ୍ସନ୍ କରି ସେମାନେ ଏ ପୋଖରୀର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ପର୍ଯ୍ୟାୟକ୍ରମେ ଏତେ ଦଳ ଭର୍ତ୍ତି ହେଇଗଲା ଯେ ସେମାନଙ୍କ ପକ୍ଷେ ମଧ୍ୟ ଅସମ୍ଭବ ହେଲା ଏଗୁଡ଼ିକର ଆଉ ସଫେଇ ମଧ୍ୟ ଅସମ୍ଭବ ହୋଇପଡ଼ିଲା ତାଙ୍କ ପକ୍ଷରେ।
ତ ଛୋଟବେଳେ ଦେଖୁଥିଲୁ ପୋଖରୀ ଗାଧା ଗାଧି ହେଉଥିଲା, ମାଛ ଚାଷ କରୁଥିଲେ ପୂଜା କମିଟି ତରଫରୁ। କିନ୍ତୁ ଏ ପୋଖରୀ ମଝିରେ ଯେଉଁ ମନ୍ଦିରଟା ଅଛି, ଏଇଟା ଗଙ୍ଗବଂଶର ଅମଳରୁ ହେଇଛି ବୋଲି ଆମେ ଶୁଣିବାକୁ ମିଳେ।
ଗଙ୍ଗବଂଶ ଅମଳ,
ଗଙ୍ଗବଂଶ ରାଜୁତି ଚାଲିଥିଲା କଟକରେ, ସେଇ ସମୟରେ ମନ୍ଦିରଟା ହେଇଥିଲା ବୋଲି ଆମେ ଶୁଣିବାକୁ ମିଳେ। କିନ୍ତୁ ଯାହା ବି ହେଉନା ପଛେ, ସେତେବେଳେ ଆମର ସାହିବାଲା ପୂଜା କମିଟି କିଛି ମେମ୍ବର ମିଶିକିନା ହଁ ମାଛ ଚାଷ କରୁଥିଲେ। ମାଛ ଚାଷ କରିବା ସହ ସେତେବେଳେ ପୋଖରୀ ଫାଙ୍କା ଥିଲା, ଦଳ ଫଳ କିଛି ନଥିଲା। ଚନ୍ଦନଯାତ୍ରା ପୁରା ଭରପୁର ହେଉଥିଲା, ବାଣ ଫାଣ ଫୁଟୁଥିଲା। ସେତେବେଳେ କଟକରେ ଓଡ଼ିଆ ବଜାର ହେଉଥିଲା, ଆମର ଚାନ୍ଦିନୀ ଏଠି ଆମର ଚୌଧୁରୀ ବଜାର ହେଉଥିଲା, ହରିପୁର ହେଉଥିଲା। ତିନି ଜାଗାରେ ପୁରା ଜୋରଦାର ମେଲଣ ହୁଏ, ବାଣ ଫାଣ ଫୁଟେ, ଲୋକ ବି ପୁରା ସମାଗମ ହୁଅନ୍ତି, ଦେଖିବାକୁ ଆସନ୍ତି। ବହୁତ ଚନ୍ଦନଯାତ୍ରା ହୁଏ, ଠାକୁର ମେଲଣ ହୁଏ, ପୂଜା ପାଠ ବି ଏଠି କରାଯାଏ। କିନ୍ତୁ ଆଉ ସେଭଳି ନାହିଁ, ପୁରା ଜଳ ଫଳ ହେଇକି ପୁରା ଅଶୁଦ୍ଧ ହେଇଗଲାଣି, ପୁରା ଅପରିଷ୍କାର ହେଇଗଲାଣି, ଭର୍ତ୍ତି ହେଇଗଲାଣି।
ସମସ୍ତଙ୍କ ମନରେ ସେଇ କଥା ଆମେ ସେତେବେଳୁ ଶୁଣୁଛେ ଯେ ଗୋଟେ ଏତେ ବଡ଼ ଐତିହାସିକ ପୃଷ୍ଠଭୂମି ରଖୁଥିବା ଏ ପୋଖରୀର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ କୌଣସି ପ୍ରଚେଷ୍ଟା ନ ହେବା ନିହାତି ଗୋଟେ ଦୁର୍ଭାଗ୍ୟ ଜିନିଷ। ଆହୁରି ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, ମୁଁ ଅନୁରୋଧ କରିବି ମୋର କ୍ୟାମେରା ଭାଇଙ୍କୁ, ସିଏ ଆଉ ଥରେ ବୁଲାନ୍ତୁ ଟିକେ ସେପଟକୁ। ଜାନୁଆରୀ 23 ତାରିଖରେ ନେତାଜୀଙ୍କର ଜନ୍ମଦିନ ଆଜ୍ଞା, ବହୁତ ନେତା ମନ୍ତ୍ରୀ ଆସିବେ, ମାଳ ମାଳ ଫୁଲ ପକାଇବା ପାଇଁ ନେତାଜୀଙ୍କ ପାଖରେ ଆସି ପହଞ୍ଚିବେ। ସେତେବେଳେ ମଧ୍ୟ ସେମାନଙ୍କୁ ଆମେ ଏଇ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ଏ ଐତିହାସିକ ଗଙ୍ଗା ମନ୍ଦିର ପୋଖରୀର, ଯେତେବେଳେ କି ବିଗତ କିଛି ଦିନ ତଳେ କଟକ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଏହା ମଧ୍ୟ ଘୋଷଣା କରାଯାଇଥିଲା ଯେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ଉନ୍ନତିକରଣ ସହିତ ସହିତ ଗଙ୍ଗା ମନ୍ଦିର ପୋଖରୀର ମଧ୍ୟ ଉନ୍ନତିକରଣ ହେବ ଏବଂ ଏଠି ଗୋଟେ ବୋଟିଂ ଜେଟି ହେବ ବୋଲି ମଧ୍ୟ ଏ ଘୋଷଣାଟା ହେଇଥିଲା, ବୋଟିଂ ଜେଟି ହେବ ବୋଲି ମଧ୍ୟ ଘୋଷଣା ହେଇଥିଲା।
ନିର୍ବାଚନ, କର୍ପୋରେସନ ନିର୍ବାଚନ ଆସୁଛି ଆଗକୁ।
ଭାଷଣରେ ରହିଯାଉଛି, କାଗଜ କଲମ ରହିଯାଉଛି, କୌଣସି କାମ ହେଇପାରୁନି।
କେବଳ ଆମେ କହୁନୁ ଆଜ୍ଞା, ଆମ ପଛରୁ ଯେଉଁ ବନ୍ଧୁମାନେ ଆମ ସହିତ ଏଠି ଅଛନ୍ତି ବା ଯେଉଁ ବଡ଼ ଭାଇମାନେ ଆମ ସହିତ ଅଛନ୍ତି, ସେମାନଙ୍କର କହିବା କଥା ମଧ୍ୟ ସେଇଆ ଯେ କେବଳ ଘୋଷଣାବାଜିରେ ଆଉ କାଗଜପତ୍ରରେ ହିଁ ବିକାଶ କରାଯାଉଛି ଗଙ୍ଗା ମନ୍ଦିର ଐତିହାସିକ ପୋଖରୀର। ଆହୁରି ଗୋଟେ ସବୁଠୁ
ଆନ୍ତରିକତାରେ କରିବାର ନାହିଁ କେହି ଗୋଟେ ଆନ୍ତରିକ ନେଇକି ଏ ଜିନିଷଟା କେମିତି ପୁନରୁଦ୍ଧାର ହେବ, ସାହି ବସ୍ତି ଲୋକ କେମିତି ଭଲରେ ରହିବେ, କେମିତି ମଶା ଡାଉଁଶରେ ରହିବେ, ପୋଖରୀଟା ସଫାସୁତୁରା ରହିବ, କିନ୍ତୁ ଉନ୍ନତିମୂଳକ କିଛି କାମ ହେଇପାରିବ, କିଛି ହେଇପାରୁନାହିଁ।
ଉନ୍ନତିମୂଳକ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଆହୁରି ଗୋଟେ ପୁଣି ଆପଣଙ୍କୁ ଆଉ ଥରେ ଗୋଟେ ମୁଁ ଅନୁରୋଧ କରିବି ମୋ ଭାଇଙ୍କୁ, ସେ ବୁଲାନ୍ତୁ ବାଁ ପଟକୁ କ୍ୟାମେରା ବୁଲାନ୍ତୁ। ଆହୁରି ଗୋଟେ ବଡ଼ ବିଡ଼ମ୍ବନା ଯେ ବାଁ ପଟେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସ୍, କଟକ, ଓଡ଼ିଆ ବଜାର, କଟକ 753001 ପିନ୍ ନମ୍ବର। ଯେଉଁଠି ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସ୍ ଅଛି, ତାର ବାଁ ପଟେ ହିଁ ଏତେ ବଡ଼ ଐତିହାସିକ ପୋଖରୀ, ମାତ୍ର ସେଇଟାର ପୁନରୁଦ୍ଧାର କରିବା ଆମ ପକ୍ଷରେ ସମ୍ଭବପର ହେଇପାରୁନି। କଟକ ମ୍ୟୁନିସିପାଲିଟି କର୍ପୋରେସନ ପାଖରେ ସମ୍ଭବପର ହେଇପାରୁନି। କଟକ ମ୍ୟୁନିସିପାଲିଟି କର୍ପୋରେସନର କେବେ ନିଦ ଭାଙ୍ଗୁଛି, କେତେବେଳେ କଟକ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି। ଜଣେ ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ଜଣେ ମହାନ ନେତା ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ପାଖରେ ଥିବା ଏଭଳି ଐତିହାସିକ, ଓଡ଼ିଆ ବଜାରରେ ଥିବା ଏଭଳି ଐତିହାସିକ ଏକ ପୋଖରୀର ପୁନରୁଦ୍ଧାର ହେବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ ଏ ଭିଡ଼ିଓ ମାଧ୍ୟମରେ। ଦେଖା ପୁଣି ଗୋଟେ ନୂଆ ସମସ୍ୟା, ପୁଣି ଗୋଟେ ନୂଆ ଭିଡ଼ିଓ।